କେମିତି ଜୀବନ ଇଏ, କେମିତି ଜୀବନ ଇଏ, କେମିତି ଜୀବନ ଇଏ, କେମିତି ଜୀବନ ଇଏ।
କେତେବେଳେ ଜିତୁଥାଏ, କେତେବେଳେ ହାରୁଥାଏ, ମରିଚିକା ପଛେ ଧାଉଁଥାଏ।
କେମିତି ଜୀବନ ଇଏ, କେମିତି ଜୀବନ ଇଏ,
କେମିତି ଜୀବନ ଇଏ, କେମିତି ଜୀବନ ଇଏ।
ମରମ ତଳର ବ୍ୟଥା, ଅନେକ ଅକୁହା କଥା, ଏକା ଏକା କହୁ କହୁ ଭିଜୁଥାଏ ଆଖି ପତା।
ଓ ସୁଖରେ ସଭିଏଁ ସଖା, ଦୁଃଖରେ ନଥାଏ ଦେଖା। ଜୀବନଟା ସୁଧୁ ଖାଲି ନିରୋଳା ଅଡ଼ୁଆ ସୂତା। କେତେବେଳେ ଯାଏ ପିଟି, କେତେବେଳେ ପଡ଼େ ଗଣ୍ଠି, ବୁଝିବି ଅବୁଝା ରହିଯାଏ।
କେମିତି ଜୀବନ ଇଏ, କେମିତି ଜୀବନ ଇଏ,
କେମିତି ଜୀବନ ଇଏ, କେମିତି ଜୀବନ ଇଏ,
କେମିତି ଜୀବନ ଇଏ, କେମିତି ଜୀବନ ଇଏ,
କେମିତି ଜୀବନ ଇଏ, କେମିତି ଜୀବନ ଇଏ।
ଶ୍ରବଣ ଭାଇ, ଶ୍ରବଣ ଭାଇ, ତମେ ଏଠି?
ପ୍ରଶାନ୍ତ, ତମେ ଏଠି?
କେମିତି ଅଛ?
ତମେ କେମିତି ଅଛ?
ଭଲ ଅଛି ଶ୍ରବଣ ଭାଇ।
ତାମାନେ ଆମେ ସମସ୍ତେ ଭଲରେ ଅଛେ ନା?
ଆମ ଭଲ ଆମ ଦୁଃଖ ଭିତରେ ଶ୍ରବଣ ଭାଇ।
ଜାଣିଛ ପ୍ରଶାନ୍ତ, ମୋ ବାପା ବୋଉ ଦି ଜଣ ଯାକ ଏକା ବେଳକେ ଅନ୍ଧ ଅନ୍ଧୁଣୀ ହେଇଗଲେ।
କଣ କହିଲ ଶ୍ରବଣ ଭାଇ? ମଉସା ମାଉସୀ, ମଉସା ମାଉସୀ ଅନ୍ଧ ଅନ୍ଧୁଣୀ ହେଇଗଲେ?
ବହୁତ ପରୀକ୍ଷା ନିରୀକ୍ଷା କରେଇଲି, ହେଲେ କିଛି ବି ଲାଭ ହେଲାନି।
ଏମିତି ଆମେ ସମସ୍ତେ ଅନ୍ଧ ହେଇଯିବା ଆଉ ଚିତ୍କାର କରି କହିବା, ହେ ଭଗବାନ, ତମେ ଆମକୁ ଅନ୍ଧ କରିଦିଅ, ତମର ଏ ସୃଷ୍ଟି ଆମକୁ ଆଉ ଭଲ ଲାଗୁନି।
ଭଲ ନ ଲାଗିଲେ ବି ଏ ସୃଷ୍ଟିକି ଆମେ ଏମିତି ଦେଖିବା। ଆମେ ଦେଖିବା ଆମ ବାପା ମାଙ୍କର ଅବସ୍ଥା, ଆମେ ଦେଖିବା ଆମ ପରିବାରର ଦୁର୍ଦ୍ଦଶା, ଆମେ ଦେଖିବା ଏ ସମାଜର ସଂହିତା। ଏସବୁକୁ ଆମକୁ ଏମିତି ଅଙ୍ଗେ ଲିଭେଇବାକୁ ପଡ଼ିବ।
ଜାଣିଛ ଶ୍ରବଣ ଭାଇ, ମୋ ଭାଇ ଭାଉଜ ଆମ ଘରଟାକୁ ଭାଙ୍ଗିଦେଲେ।
ମୋ ସ୍ତ୍ରୀ ବି ଆମ ଘରଟାକୁ ଭାଙ୍ଗିଦେଲା। ମତେ ଥାନାରେ ପୁରେଇ ସେ ମାଡ଼ ମରେଇଲା। ଏଇ ଦେଖ ପ୍ରଶାନ୍ତ, ଏବେ ବି ମୋ ଦେହରେ ମାଡ଼ର ଚିହ୍ନ ଅଛି। ତଥାପି ମୁଁ ଚୁପ୍ ରହିଛି। କେବଳ ମୋ ବାପା ମାଙ୍କ ଇଜ୍ଜତ ଆଜି ମୋ ହାତ ଗୋଡ଼ ଦିଟାକୁ ବାନ୍ଧି ଦେଇଛି।
ଆମ ବାପା ମାଙ୍କ ପାଇଁ ଆମେ ମୂକ ହେଇଯାଇଛେ ଶ୍ରବଣ ଭାଇ, ମୂକ ହେଇଯାଇଛେ ଆମେ।
ଆଦର୍ଶ, ଶୃଙ୍ଖଳା, ସମ୍ମାନ। ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ ପରି ଆମ ଆଖି, କାନ, ପାଟି ଆଜି ସବୁ ବନ୍ଦ ହେଇଯାଇଛି।
ଆମେ ଭଲ ପୁଅ ହବାକୁ ଚେଷ୍ଟା କରିବି ହେଇପାରିଲେନି। ଏ ସମାଜ ଆମକୁ ଭଲ ମଣିଷ ହବାର ସୁଯୋଗ ଦଉନି।
ତଥାପି ଆମର ଉତ୍ତର ପୁରୁଷମାନେ ଏବେ ବି ସ୍କୁଲ ପ୍ରାଙ୍ଗଣରେ ଗାଉଛନ୍ତି, ମତେ ଶୁଭ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଦେଖାଅ, ମୋର କାମକୁ କରାଅ ସରସ, କାହା ମୁଖେ ନଦିଏ ମୁଁ ପିରସ।
କିନ୍ତୁ ଆମକୁ କେହି ଭଲ ପାଉନାହାନ୍ତି, ଆମ କଥା କା ଦେହରେ ଯାଉନି। ଆମେ ପଳାତକ ହେଇଯାଇଛେ ଶ୍ରବଣ ଭାଇ, ଆମେ ପଳାତକ ହେଇଯାଇଛେ।
ପ୍ରଶାନ୍ତ।
ହଁ, ଜାଣିଛ ଶ୍ରବଣ ଭାଇ, ଏତେ କଥା ପରେ ବି ସଙ୍ଗୀତା ମୋତେ ଏଇ ମନ୍ଦିରକୁ ନେଇ ଆସିଛି।
ପ୍ରଶାନ୍ତ, ସଙ୍ଗୀତା ଖୁବ୍ ଭଲ ଝିଅ। କେବଳ ମୋ ପାଇଁ ତା ଭଉଣୀ ତା ଶତ୍ରୁ ହେଇଯାଇଛି। ତା ଭଉଣୀ, ତା ବାପା ସମସ୍ତେ ତା ଶତ୍ରୁ ହେଇଯାଇଛନ୍ତି।
ସଙ୍ଗୀତା ମୋତେ ବାହା ହେବାକୁ ଚାହୁଁଛି।
ପ୍ରଶାନ୍ତ।
ହଁ ଶ୍ରବଣ ଭାଇ, ତମେ ଯେତେବେଳେ ଆସିଯାଇଛ, ଅନ୍ତତଃ ପକ୍ଷେ ଆମ ବାହାଘର ସରିବା ଯାଏ ରହିଲେ ଟିକେ ଭଲ ହୁଅନ୍ତା।
ପ୍ରଶାନ୍ତ, ସଙ୍ଗୀତା ମୋ ସ୍ତ୍ରୀର ସାନ ଭଉଣୀ। ତା ବାହାଘରରେ ରହିବା ମୋର ନିହାତି ଦରକାର। କିନ୍ତୁ ତମକୁ ଉପହାର ଦେଇ ତମ ମନକୁ ଖୁସି କଲା ଭଳି ଜିନିଷ ମୋ ପାଖରେ କିଛି ନାହିଁ। ମୁଁ କେବଳ ତମକୁ ଏତିକି ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ପ୍ରଶାନ୍ତ, ସଙ୍ଗୀତାକୁ ମୋ ତରଫରୁ ଶୁଭେଚ୍ଛା ଜଣାଇଦେବ। ମୋର ଏ ଅବସ୍ଥାରେ ମୁଁ ତମମାନଙ୍କ ପାଖରେ ରହିପାରୁନି, ସେଥିପାଇଁ ମୁଁ ଦୁଃଖିତ। ହଁ, ମୋ ବାପା ବୋଉ ମୋତେ ଅପେକ୍ଷା କରିଥିବେ, ମୁଁ ଆସୁଛି। Wish you happy married life.